ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ଆଜି ହେଉଛି ଅଗଷ୍ଟ 1, 2024। କିନ୍ତୁ 1913 ମସିହା ଆଜିର ବାଗିର ଦିନେ ଅଗଷ୍ଟ 1 ତାରିଖ ଜନ୍ମ ହେଇଥିଲେ ଇ ପଶ୍ଚିମ ଓଡ଼ିଶାର ଇ କୋଶଲ ମାଟିର ମହାନ ପୁରୁଷ, ଯେ ଅମର ହେଇଯାଇଛନ୍, ଯେ ଇ ଦୁନିଆ ଛାଡ଼ିକିରି ଚାଲିଗଲେନ, ପାଖାପାଖି 100 ବରଷରୁ ଉପର ହେଲାନ, 113 କି 14 ବରଷ ପାଖାପାଖି ହେଲାନ, ଫେର ବି ଆମେ ତାହାକୁ ସୋର କରୁଛୁ। ସେ ଯୁଗ ପୁରୁଷ, ସେ ମହାନ ପୁରୁଷ କିଏ? ସେ ଆର୍ କେହି ନୁହେଁ, ସେ ଗୁରୁ ସତ୍ୟନାରାୟଣ ବୋହିଦାର୍। ତାକର ଜନ୍ମଦିନ କେ ସୋର କରବାର ଲାଗି, ତାକର କାମ କେ ଯେନ୍ ପଶ୍ଚିମ ଓଡ଼ିଶାର ଲାଗି, ସମ୍ବଲପୁରୀ ଭାଷାର ଲାଗି, କୋଶଲୀ ଭାଷାର ଲାଗି ଯେନ୍ ତାକର କାମ ଅଛେ, ତାକର ଯେନ୍ ଭାଷା ପ୍ରତି ଯେନ୍ ପ୍ରେମ ଥିଲା, ସଂସ୍କୃତି ପରମ୍ପରା ଲାଗି ଯେନ୍ ପ୍ରେମ ଥିଲା, ସେ ପ୍ରେମ କେ ସୋର କରବାର ଲାଗି ଆଜି ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ। ସେ ସୋନପୁର ଜିଲ୍ଲାରେ ପହଲା ଜନ୍ମଗ୍ରହଣ କରିଥିଲେ। ତାକର ମା ଯେତେବେଲେ ଖରାପ ହେଇଗଲେ, ତାକର ମାଉସୀ ତାହାକୁ ନେଇଗଲେ ସମ୍ବଲପୁର ଜିଲ୍ଲାକେ ପାଠ ସାଠ ପଢ଼ବାର୍ ଲାଗି। ଆର୍ ସୋନପୁରରେ ବି ପାଠ ସାଠ ପଢ଼ବାର୍ ସୁବିଧା ନାଇଁ ଥାଇ। 1930 ମସିହାନ ସମ୍ବଲପୁର ଜିଲ୍ଲା ସ୍କୁଲ ମେଟ୍ରିକ ପାସ୍ କରିଥିଲେ। 1932ରେ କଟକରେ ଶିକ୍ଷକ ତାଲିମ ବିଦ୍ୟାଳୟନ ସେ ପାଠ ପଢ଼ିକରି ଜିଲ୍ଲା ସ୍କୁଲ, ସମ୍ବଲପୁର ଜିଲ୍ଲା ସ୍କୁଲ ପଢ଼ିଥିଲେ। ଆର୍ ସେହି ଜିଲ୍ଲା ସ୍କୁଲରେ ସେ ମାଷ୍ଟର ହେଲେ। ପରେ ଇହାଦେ ଯେନ୍ଟା କି ସେ ଜିଲ୍ଲା ସ୍କୁଲ, ଇହାଦେ ଯେନ୍ଟା ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ହିସାବେ ଜଣା ଯାଉଛେ, ସେ ସମୟରେ ବିଏ ବିଇଡି ଗ୍ରାଜୁଏଟ କରିଥିଲେ। ବିଏ ବିଇଡି ଗ୍ରାଜୁଏଟ ପରେ ପରେ ସେ ପ୍ରାଇଭେଟ ଇଏ ହିସାବେ ସେ ପଢ଼ିଥିଲେ, ଆର୍ ବି ପାଠ ପଢ଼ିଥିଲେ। ତାଙ୍କର ଭାଷା, ସମ୍ବଲପୁରୀ ଭାଷା ବ୍ୟାକରଣ ଲାଗି ସେ ବହୁତ ଫେମସ ହାନ୍, ତାଙ୍କର ଲେଖାର ଲାଗି। ତାଙ୍କର ସାହିତ୍ୟ ରଚନା 10 ପଢ଼ଲା ବେଲେ ପହଲା ବାହାରିଥିଲା କୋଶଲୀ ଭାଷାରେ। ସେ 10 ପଢ଼ଲା ବେଲେ ସେ ଦିନୁ ସେ ତାଙ୍କର ଲେଖା ପ୍ରତି ଦୁର୍ବଳତା ଥିଲା। ସମ୍ବଲପୁରୀ ଭାଷାର ମୂର୍ଦ୍ଧନୀ ବା ଫାଉଣ୍ଡେସନ ଯେନ୍ଟା କୁହାଯାଏସି, କୋଶଲୀ ଭାଷାକୋଷ ନାଁରେ ଗୋଟେ ଲେଖିଥିଲେ ବ୍ୟାକରଣ, ସମ୍ବଲପୁରୀ କୋଶଲୀ ବ୍ୟାକରଣ ଯେନ୍ଟା ସେ ଲେଖିଥିଲେ। ଆର୍ ଟିକ୍ ଚହରା ତାଙ୍କର ଗୋଟେ ବହୁତ ଫେମସ କବିତାଟେ 1975 ମସିହାରେ ସେ ବାହାରିଥିଲା। ଘବଘବୋ ଘୁପକୁଡ଼ୁ ଏଇଟା ତାଙ୍କର କେତେଟା କାମ ହେ। ପଡ଼ିଆ ବାହାଲ ହାଟ ବି ତାଙ୍କର ଗୋଟେ ଫେମସ କବିତା ହେ। 2013 ମସିହା ଫାର୍ଷ୍ଟ ଥର ଲାଗି 1913ରେ ଜନ୍ମ ହେଇଥିଲେ, 2013 କେ 100 ବରଷ, 100 ବରଷ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରୀ ଦିନ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ପାଳନ କରାଯାଉଛେ। ଆର୍ ସେ 31 ଡିସେମ୍ବର 1980ରେ ଅମର ହେଇଯାଇଥିଲେ, ଆମକୁ ଛାଡ଼ିକିରି ଚାଲି ଯାଇଥିଲେ। ତାଙ୍କର ବାବଦରେ ଆର୍ ବି କିଛି ଡାଟା ଆପଣମାନଙ୍କୁ ମୁଇଁ ଦେବାର୍ ଲାଗି ଚାହିଁମି। ସେ ପହଲା ତ ସମ୍ବଲପୁର ପୁରର ମାଟିର ଖାନା ପିନା, ପିନ୍ଧନ ଉଢ଼ନ, ଭାଷାକେ ନେଇକିରି, ସଂସ୍କୃତିକେ ନେଇକିରି, ଆମର ପରମ୍ପରାକେ ନେଇକିରି, ଐତିହ୍ୟକେ ନେଇକିରି ସେ ଲଢ଼ିଛନ୍, ତାଙ୍କର କଲମ ଚାଳନା କରିଛନ୍। ଏନ୍ତା କି ଖାଲି ପଶ୍ଚିମ ଓଡ଼ିଶାରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା କାଣା, ଭାରତ କାଣା, ସାରା ବିଶ୍ୱରେ ସମ୍ବଲପୁରୀ ଦିନ ହିସାବେ ସମସ୍ତେ ସମ୍ବଲପୁରୀ ପିନ୍ଧୁଛନ୍। ପିଠା ମଡ଼ା, ସୁଆଁଲି ପିଠା, ଆର୍ ବି ବିଭିନ୍ନ। ଇଟା ଗୋଟେ ତାର ମାନେ କହିପାରମା ନୂଆଖାଇ ପୁଷ୍ପୁନି ଟାଇପର ଆମେ ପାଳନ କରୁଛୁ। ଯାହା ବି ହଉ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆର୍ ଏନ୍ତା ଆମର ଯୁଗ ପୁରୁଷ ମାନଙ୍କୁ, ମହାପୁରୁଷ ମାନଙ୍କୁ ଆମେ ଯେନ୍ ସମ୍ମାନ ଦଉଛୁ, ପ୍ରକୃତରେ ତାଙ୍କର ଅମର ଆତ୍ମା ବହୁତ ଖୁସ ହଉଥିବା। ମୁଇଁ ଚାଲିଗଲା ପରେ ମୋର ଛୁଆମାନେ, ପଶ୍ଚିମ ଓଡ଼ିଶା କୋଶଲ ମାଟିର ଛୁଆମାନେ, ମୁଇଁ ଯେତେ ଲଢ଼ିଥିଲି ପ୍ରକୃତରେ ମତେ ସମ୍ମାନ ଦଉଛନ୍ ବୋଲି ନିଶ୍ଚୟ ସେ ଭାବୁଥିବେ। ପଡ଼ିଆବାହାଲ ହାଟ ସମ୍ବଲପୁର ଜିଲ୍ଲାରେ ଅଛେ। ପଡ଼ିଆବାହାଲ ଗୋଟେ ଛୋଟ ଗାଁ। ଆମର କେନ୍ ଗାଁ ନ ବୁଧବାର, ସୋମବାର, ମଙ୍ଗଳବାର, ଶନିବାର, ରବିବାର ହାଟ ବସୁଛେ, କିନ୍ତୁ ପଡ଼ିଆବାହାଲରେ ଯେନ୍ ହାଟଟା ବସୁଥିଲା ସେଟା ସବୁଥିରୁ ସ୍ପେସିଆଲ ହେ। କେନ୍ଥିର୍ ଲାଗି? ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଦେବଗଡ଼ ନୁ ବି ଲୋକ ଆସୁଥିଲେ ସେ ହାଟ କି। ଆମେ 2-4 କିଲୋମିଟର ଭିତରେ ଯଦି ହାଟ ବସିଥିବା, ହେ ଆମର ହାଟ ତ ବସୁଛେ, ହେନକେ କାହିଁ ଯିମା ବୋଲସୁଁ। କିନ୍ତୁ ପଡ଼ିଆବାହାଲ ହାଟ କେ ଦେବଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଜିଲ୍ଲା ନୁ ବି ଆସୁଥିଲେ। କେନ୍ଥିର୍ ଲାଗି? ଗୁରୁ ସତ୍ୟନାରାୟଣ ବୋହିଦାର୍ ତାଙ୍କର କବିତା ପାଠ କରୁଥିଲେ ସେ ଜାଗା ନ, ସେ ପଡ଼ିଆବାହାଲ ହାଟ ନ ସେ ତାଙ୍କର କବିତା ଆସର ଖୋଲୁଥିଲେ ଯେ ଘବଘବ ବୋଲି ଗୋଟେ ବହିଟେ ସେ ସେନ ବି କବିତା ପାଠ ମାନେ କରୁଥିଲେ। ଆରୁ କବିତାର ମହତ୍ଵ ରଖବାର୍ ଲାଗି ସଭେ ଏକ ହଉଥିଲେ, କବିତା ମାନେ ଶୁଣୁଥିଲେ।
ସମ୍ବଲପୁରୀ ଭାଷା ବ୍ୟାକରଣ ଆଦି କର୍ମୀ ବା ସମ୍ବଲପୁରୀ ଭାଷାର ସାଇଣ୍ଟିଷ୍ଟ ବା ବିଶେଷଜ୍ଞ ବା ଗବେଷକ କହିଲେ ଅତ୍ୟୁକ୍ତି ନାଇଁ ହୁଏ ଆମର ଗୁରୁ ସତ୍ୟନାରାୟଣ ବୋହିଦାରକୁ। ସେ 67 ବରଷ ବଞ୍ଚିଥିଲେ, 1 ଅଗଷ୍ଟ 1913ରୁ 31 ଡିସେମ୍ବର 1980। ସେ ବହୁତ କିଛି ଦେଇଛନ୍ ଆମର ଭାଷା ବ୍ୟାକରଣ ଲାଗି। ତାକର ଅବଦାନ କେ ଝୁରୁଛେ ଇ ମ୍ୟାଟ୍ ଆର୍ ସୋର କରୁଛେ ତାକର ଗୁଣଗାନ କେ। ସମ୍ବଲପୁରୀ ଶବ୍ଦକୋଷ ବ୍ୟାକରଣ ସେ ତିଆରି କରିଥିଲେ, ଯେନ୍ଟା କି ଆଜକାଲି ଆମେ ପଢୁଛୁ, କିଛି ଗୋଟେ ନୂଆ ରାସ୍ତାଟେ ଆମକୁ ଦେଇଥିଲେ। ଆରୁ କହିବାର କେ ଗଲେ ସେ ଜଣେ ସ୍ୱାଭିମାନୀ କାଲଜୟୀ ବ୍ୟକ୍ତି ଥିଲେ। ସେ ସ୍ୱାଭିମାନୀ, ବହୁତ ସ୍ୱାଭିମାନୀ ବ୍ୟକ୍ତି ଥିଲେ। କାହାରି କଥା ତାର ମାନେ ରିସିଭ କରୁଥିଲେ, କିନ୍ତୁ ତାକର ହିସାବେ ଚଲୁଥିଲେ, ତାହାକୁ ଯେନ୍ଟା ଭଲ ଲାଗୁଥିଲା ଆର୍ ତାର ମହତ୍ଵ ସେ ରଖୁଥିଲେ। ସମ୍ବଲପୁରୀ ଭାଷାର ସେ ଜଣେ ମୂର୍ଦ୍ଧନୀ ଥିଲେ। ତ ଘବଘବଟା ଆମର ଗୁରୁ ସତ୍ୟନାରାୟଣ ବୋହିଦାର୍ 1969 ମସିହା ଗୋଟେ ରଚନା କରିଥିଲେ, ବହି ଗୋଟେ, ଘବଘବ ଗୋଟେ ବହି ହେ। ଆଉ ଇଟା ଯେନ୍ଟା କି ଓଡ଼ିଆ ବିଭବ, ଭୁବନେଶ୍ୱରର ସୁଜନିକା ଅନୁଷ୍ଠାନ ଦ୍ୱାରା ଓଡ଼ିଆ ବିଭବ ଡିଜିଟାଲ ହିସାବେ ଜାଗା ପାଇଥିଲା। ତ ସେ ଘବଘବ ବହି ଯେନ୍ 1969 ମସିହା ଯେନ୍ ସମ୍ବଲପୁରରେ ଛପା ଯାଇଥିଲା, ସେଥିର୍ ଦାମ, ଗୁଟେ ବହିର ଦାମ ଥିଲା 30 ପଇସା, 1000ଟା ଛପା ଯାଇଥିଲା। ମହେନ୍ଦ୍ର ନାଗ ସେଟା ପ୍ରକାଶ କରିଥିଲେ। ଆଉ ସତ୍ୟବ୍ରତ ପ୍ରିଣ୍ଟ, ରେମେଟ, ମିଶନ ରୋଡ, ସମ୍ବଲପୁରର ମିଶନ ରୋଡର ଗୋଟେ ଯେନ୍ ସତ୍ୟବ୍ରତ ପ୍ରିଣ୍ଟ ସେନ ଛପା ଯାଇଥିଲା। ଆର୍ ଇ ବହିର ପହେଲାରେ ଥିଲା ବୀର ସୁରେନ୍ଦ୍ର ସାଏଙ୍କର ମେଛାଧରା ନାଥି। ପହେଲା କବିତା ଥିଲା ମେଛାଧରା ନାଥି, ସୁରେନ୍ଦ୍ର ସାଏଙ୍କର ଉପରେ ଥିଲା। 2 ନମ୍ବର ଥିଲା ପ୍ରଣୟ ବଲ୍ଲରୀ, ଆର୍ 3 ନମ୍ବର ଥିଲା ପଡ଼ିଆ ବାହାଲ ହାଟ କେ ନେଇକରି ପଡ଼ିଆ ବାହାଲ ହାଟ। ଆଉ ମାନେଶ୍ୱର ବନ୍ଧଘାଟର ଯେନ୍ କେଛୋ, ସେଟା ବି ଜାଗା ପାଇଥିଲା ଏଥିନ। ଆଉ ପଶ୍ଚିମ ଓଡ଼ିଶାର ପଡ଼ିଆ ବାହାଲ ହାଟଟା ଗୋଟେ ସୁନ୍ଦର ହିସାବେ ସେ ଝଲକ ଦେଇଥିଲେ। ତାକର ଆର୍ ବି ସେଥିରେ 14ଟା ଟୋଟାଲ କବିତା ଥିଲା। ଧୟନ ଥିଲା, ଇ ଆମର ଗାଁ ଧୟନ ଥିଲା, ବମ୍ଭୋଲା, ପୁଷ୍ପୁନି, ଏନ୍ତା କରିକରି 14ଟା ତାକର କବିତା ଥିଲା। ସେ ବହୁତ ଟେକ୍ ରଖିଥିଲେ ଆମର କୋଶଲି ସମ୍ବଲପୁରୀ ଭାଷାର ଲାଗି। ଆର୍ ବି କେତେଟା ଆଲୋଚନା କରିଥିଲେ, କାଁ କାଁ ସମ୍ମାନ ପାଇଥିଲେ ମୁଇଁ ଆପଣମାନଙ୍କୁ କହୁଛେ ଯେ ବ୍ୟାକରଣ ତ ରଚନା କରିଥିଲେ, ଫୁଲ ଚାଙ୍ଗରି, ଘୁପକୁଡୁ, ଘବଘବ, ଟିଙ୍କଚହରା, ଏସବୁ 1975 ମସିହାରେ ଏଇଟା ବାହାର କରିଥିଲେ। ଶ୍ରୀ ପଞ୍ଚମୀ, ସମ୍ବଲପୁରୀ ଚୌକିଆ ଲେଖେ ବଡ଼ ବହି, ବଡ଼ ବଡ଼ ବହି ମାନେ ବି ଅଛି। ଆର୍ ସେ ବହୁତ ସମ୍ମାନ ବି ପାଇଥିଲେ, ଯେନ୍ଟା କି 1972 ମସିହାନ ଓଡ଼ିଆ ସାହିତ୍ୟ ଏକାଡେମୀ ସମ୍ମାନ, ରାଜ୍ୟ ଶିଶୁ ସାହିତ୍ୟ ସମିତି 1976ରେ ପାଇଥିଲେ। ଭରତ ଚନ୍ଦ୍ର ସ୍ମୃତି ପୁରସ୍କାର ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ 1980 ମସିହାରେ ସେ ପାଇଥିଲେ। ଆର୍ ଇ ହିସାବେ ସେ ଆମର ସମ୍ବଲପୁରୀ କଲା ସଂସ୍କୃତି, ପିଢ଼ନ ଉନନ, ଖାନା ପିନା, ଯାନି ଯାତ୍ରାକେ ମଜବୁତ କରବାର ଲାଗି ସେ ପାହା ଆଗକେ ବାହାର କରିଥିଲେ। ଇତିର ସାଙ୍ଗେ ଶ୍ରୀଧର ପ୍ରଧାନ ବୋଲି ଆଉ ଜଣେ କବି ଆମର ବରଗଡ଼ ଜିଲ୍ଲା ସୋହେଲାର ବିଶିପାଲି ଗାଁନ ସେ ଶିକ୍ଷକତା କରିଥିଲେ। ସମ୍ବଲପୁରୀ ଲେଖକ, ନାଟ୍ୟକାର, ଚିତ୍ରକର ଶ୍ରୀଧର ପ୍ରଧାନ 2005 ସାଲୁ ଶ୍ରୀଧର ସାହିତ୍ୟ ସଂସଦ, ମନୋହର ସାହିତ୍ୟ ସଂସଦ, କୌଶଲ୍ୟା କୁଟୁମ ତରଫରୁ ଶ୍ରୀଧର ସମ୍ମାନ ବିଭିନ୍ନ କବିମାନଙ୍କୁ ଦିଆଯାଇଛେ। ସେ ବି ଅଗଷ୍ଟ 1 ତାରିଖ ଜନ୍ମ ହେଇଥିଲେ। ତ 2017ରୁ ଇ ଦିନ ସାଙ୍ଗେ ମିଶାଗଲା, ତ ଦୁହି ଜଣଙ୍କର ଜନ୍ମ ଦିନକେ ଆମେ ସମ୍ବଲପୁରୀ ଦିନ ହିସାବେ ପାଳନ କରୁଛୁଁ। ତ 2022 ଥି ପାଞ୍ଚ ଜଣକୁ ସମ୍ମାନିତ କରାଯାଇଥିଲା, ଯେନ୍ଟା କି ଶ୍ରୀଧର କାବ୍ୟ ସମ୍ମାନ ପଦ୍ମଶ୍ରୀ ହଳଧର ନାଗକୁ ମିଲିଥିଲା, ଶ୍ରୀଧର ନାଟ ସମ୍ମାନ କେଶରଞ୍ଜନ ପ୍ରଧାନକେ ମିଲିଥିଲା, ଶ୍ରୀଧର ଚିତ୍ରଶିଳ୍ପୀ ସମ୍ମାନ ଅମୂଲ୍ୟ ଭୋଇ, ଶ୍ରୀଧର ଆଦର୍ଶ ଶିକ୍ଷକ ସମ୍ମାନ ସରୋଜ ସାହୁ, ଶ୍ରୀଧର ଗୀତି କବିତା ସମ୍ମାନ ସ୍ୱରାଜ ପ୍ରଧାନକୁ ଦିଆଯାଇଥିଲା। ଆର୍ ଶ୍ରୀଧର ସମ୍ମାନ ଲେଖକ 2023 ହିସାବେ ଡକ୍ଟର ସୁଭାଷ ମେହେରକୁ ଦିଆଯାଇଥିଲା। ଆରୁ 2004 ସାଲେ ବିଶିପାଲିନ ମୂଲ ହେଇଥିଲା। ତାପରେ ଭିନ୍ନ ଭିନ୍ନ ସମୟରେ ସୋହେଲା, 10 ମାଇଲ, ଭେଡ଼େନ, ବରଗଡ଼ ଆର୍ ବି ଅନେକ ଜାଗାନ ପାଳନ କରାଯାଇଥିଲା। କିନ୍ତୁ ଗୁରୁ ଶ୍ରୀଧର ସମ୍ମାନଟା ବହୁତ ଲୋକକୁ ମିଲିଛେ, କବି ମାନକୁ, ଗାଳ୍ପିକ ମାନକୁ, ଚିତ୍ରଶିଳ୍ପୀ ମାନକୁ, କବି ମାନକୁ ମିଲିଛେ।
ସମ୍ବଲପୁରୀ ଦିନ କେ ନେଇକରି ଯେ କି ଆମର ସଞ୍ଜୁ ପ୍ରଧାନ ଅଛନ୍, ତାଙ୍କର ଗୋଟେ କବିତା ମୁଇଁ ଆଜି ପଢୁଛେ। ପଶ୍ଚିମ ଓଡ଼ିଶା ରାଇଜ ଆମର, କୋଶଲ ରାଇଜେ ଘର, ସମ୍ବଲପୁରୀ ଭାଷା ଆମର ଲେକ୍ସୁ ଚରଚର। ସମ୍ବଲପୁରୀ ଭାଷୀ ନାଇଁ ଚିହ୍ନି ଯିଏ ମୁନସେ କାଏଁ ଗନ୍ତି, ଜନମ ମାଟକେ ପାସରି ଦେଲେ ଜୀବନେ କାଏଁ ଶାନ୍ତି। କୋଶଲ ମାଟିର ଜନମ ପୁଅ ବୀର ସୁରେନ୍ଦ୍ର ସାଏ, ସମଲେଇ ମା ସାହା ହେଇଛନ୍ ନାଇଁ ନ କାହାକେ ଭୟ। ସମ୍ବଲପୁରିଆ କବି ମାଥେ ଭର କବି ଗୁରୁ ହଲଧର, ଓଡ଼ିଶା ସାରାନୁ ନାଁ ରଖିଛନ୍ ସ୍ୱଭାବ କବି ଗଙ୍ଗାଧର। ସମ୍ବଲପୁର ହୀରାକୁଦର ପାନି ବାହାରିଲା ବିଜଲି ବତୀ, ଆରସା ସୁଆଲି ମଡ଼ା ପିଠାକେ ସହରାଲେ ଚାରି କୁତି। ଗୁର୍ଦୁଟେ ତ ନା କମେଇଛେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ନନି ଦେଇଛେ ପିନ୍ଧି ଝଙ୍କି ଯାଉଛେ ଧଡ଼ି। ଯାଉଛେ ଖପି ରଙ୍ଗବତୀ ଗୀତ ମନୁ ନାଇଁ ହଏ ଭୁଲି, ସମ୍ବଲପୁରୀ ଗୀତର ଶୈଳୀ ରସର କେରି ହୁମ ବଉଲି। ଆମର ବଜା ଦୁଲଦୁଲି ବଜା ଦୁଲକି ଯାଏସି ଛାତି, ରସିଆ ବୁଢା ତ ମନ କରୁଛେ ପାରେ ଘାଏ ନାଚି ଦେତି। ଶ୍ରୀଧର ସତ୍ୟନାରାୟଣ ନାଇଁ ନ ତୁମେ ଇ ସମ୍ବଲପୁରୀ ଦିନେ, ସମ୍ବଲପୁରୀ ବାଟ ଦେଖା ତୁମେ ସୁରତା କରୁଛୁ ଆମେ। ସମ୍ବଲପୁରୀ ପିନ୍ଧମା ଆମେ, ସମ୍ବଲପୁରୀ ଗାଇମା ଆମେ, ନାଚମା ସମ୍ବଲପୁରୀ, ଖାଏମା ପଖାଲ ଖୁରି ଖୁରି। ବହୁତ ସୁନ୍ଦର ଲେଖିଛନ୍। ତ 2013 ମସିହାରେ ଏଇଟା ଆରମ୍ଭ ହେଇଥିଲା, ଯେନ୍ଟା କି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ। ନାଟ୍ୟକାର ହିସାବେ କବି ମଙ୍ଗଳୁ ଚରଣ ବିଶ୍ୱାଲ କେ ମିଲିଥିଲା 2013 ମସିହାରେ। ତାପରେ 2014ରେ ସଙ୍ଗୀତକାର ଅରୁଣ ପ୍ରସନ୍ନ ସେଠ, 2015ରେ ସମ୍ବଲପୁରୀ କବି ଯେନ୍ଟା କି ଗୀତିକାର ବିନୋଦ କୁମାର ପ୍ରସାଦ କେ ମିଲିଥିଲା, 16ରେ ସମ୍ବଲପୁରୀ କବି ଗୀତିକାର ଲାଲ ରତ୍ନାକର ସିଂ କେ ମିଲିଥିଲା, 17ରେ ବାନ୍ଧ ଶିଳ୍ପୀ ଭଗବାନ ମେହେର କେ ମିଲିଥିଲା, 2018ରେ ସମ୍ବଲପୁରୀ କବି ନାଟ୍ୟକାର ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କୁ ମିଲିଥିଲା ସେ ସମ୍ମାନ। 18ରେ ଗଲା। 19ରେ ନୃତ୍ୟଗୁରୁ ରଣଜିତ ନାଗକୁ ମିଲିଥିଲା, 20ରେ ରାଜେନ୍ଦ୍ର ପ୍ରସାଦ ପଣ୍ଡା ଅଭିନେତାଙ୍କୁ ମିଲିଥିଲା ନାଟ୍ୟକାର, 21ରେ ସମ୍ବଲପୁରୀ ଭାଗବତ ଯିଏକି ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ମିଲିଥିଲା, 22ରେ ନୃତ୍ୟଗୁରୁ ଭଗବାନ ପ୍ରଧାନକେ ମିଲିଥିଲା, ଆଉ 23ରେ ଅମୃତଲାଲ ସାହୁଙ୍କୁ ସମ୍ମାନିତ କରାଯାଇଥିଲା ଆମର ଇଏ ସମ୍ମାନରେ ସତ୍ୟନାରାୟଣ ବୋହିଦାରଙ୍କୁ। ଆର୍ ଆପଣ ମାନେ ଜାଣିଲେ ଗୋଟେ ଆଚମ୍ବିତ ହେଇଯିବେ ଯେ ଗୋଟେ ରୋଡ ତରାନ ଆରମ୍ଭ ହେଇଥିଲା ପହଲା। ଏଇଟା ଅଇଁଠାପାଲି ଛକର ଗୋଟେ ରୋଡ ତରାନ 2009 ଆର୍ 2010 ମସିହାନ ଆରମ୍ଭ ହେଇଥିଲା। ଘର ଦ୍ୱାର ଅଫିସ ପତର କିଛି ନଥାଏ। ଆଜି ଦେଖୁନ୍, ସେଟା ଘରେ ଘରେ ସାରା ବିଶ୍ୱକେ ସେଟା ପହଞ୍ଚି ଯାଇଛି। ଆଉ ଜେଲ ଛକ ଆର୍ କଚେରୀ ଛକର ରୋଡ ତରାନ ବି ପାଳନ କରାଯାଇଥିଲା। ଆର୍ 2008 ସାଲେ 8 ଜଣକେ ନେଇକରି ମୂଲ ହେଇଥିଲା। କେନ୍ କେନ୍ ମାନେ ଥିଲେ ଆପଣମାନଙ୍କୁ ମୁଇଁ କହି ନଉଛେ। ଭାରତୀ ସମାଜର ସଞ୍ଚାଳକ ଭବାନୀଶ ଭୋଇ, କାର୍ତ୍ତିକ ପ୍ରସାଦ ବୋହିଦାର, ଡକ୍ଟର ଯୁବରାଜ ବାରିକ, ସତ୍ୟନାରାୟଣ ହୋତା, ଦେବୀ ପ୍ରସାଦ ଭୋଇ, ସଞ୍ଜୀବ ନାଥ, ଭକ୍ତଚରଣ ମିର୍ଦ୍ଧା, ଗଦାଧର ନିଆଲ। ତାପରେ 2010ରେ କେବୁଲ ଚ୍ୟାନେଲ ମାଧ୍ୟମରେ ଏଇଟା ଭୋଇ ମିଡିଆ ତରଫରୁ ଭାରତୀ ସମାଜର ସହଯୋଗ ହେଲା। ଆମର ସମ୍ବଲପୁର ବୋଲି ଗୋଟେ କାର୍ଯ୍ୟକ୍ରମ 24 ଦିନ ତକ 24ଟା ଏପିସୋଡ ଗୁରୁ ସତ୍ୟନାରାୟଣ ବୋହିଦାରଙ୍କ ଉପରେ ସେଟା ଛଡ଼ା ଯାଇଥିଲା ପ୍ରଚାର ପ୍ରସାର ଲାଗି। 2021 ସାଲେ ବୁଢା ରଜା ପାହାଡ଼ ଉପରେ ମନ୍ଦିର ଠାନେ ସେଟା ମନା ଯାଇଥିଲା। ଦେଖୁନ୍, ତାର ଯାତ୍ରା କେତେ ମହାନ ହେ। ଆଜି ଯେନ୍ ଏତ୍କି ଚହଟି ଯାଇଛି ସାରା ପଶ୍ଚିମ ଓଡ଼ିଶାରେ, ସାରା କୋଶଲ ମାଟି, ସେଟା କେନ୍ କେନ୍ ଆରମ୍ଭ ହେଇଥିଲା ଆପଣ ମାନେ ଦେଖୁନ୍। ତାପରେ 2012 ସାଲେ ତାଙ୍କର 100 ବରଷ ପୂର୍ତ୍ତି ଉଧେ ଭାରତୀ ସମାଜ ତରଫରୁ ପାଳନ କରାଯାଇଥିଲା ସମ୍ବଲପୁରୀ ମ୍ୟୁନିସିପାଲିଟି ହଲନୁ। ତାପରେ ବଡ଼ ବଡ଼ ସମାଜସେବୀ, କାବ୍ୟ ରଚନାକାରୀ, ସମ୍ବଲପୁରୀ ଭାଷାର ଯେନ୍ ମାନେ ମୂର୍ଦ୍ଧନିଆନ, ସେମାନେ ଆରମ୍ଭ କରିକରି ବୈଠକନୁ ତାର ଜନ୍ମଦିନ ପାଳନ କର୍ମା ବୋଲିକି ସମସ୍ତେ ରାଜି ହେଇଥିଲେ। ଆରୁ 2013ରେ 101 ବଛର ଇ ଦିନେ ସମ୍ବଲପୁରୀ ଦିନ ଯେନ୍ଟା ଗୋଟେ ନିଆରା ହିସାବେ ବଜା ଗଜା ଇଏ ସେ କରିକି ଗୋଟେ ମଞ୍ଜି ବନା ଯାଇଥିଲା। ଜେଲ ଛକ ଆର୍ କଚେରୀ ଛକନ ଭାରତୀ ସମାଜର ମେମ୍ବର ମାନେ, ସମ୍ବଲପୁରର ସମାଜସେବୀ, ବନ ବିଭାଗ ଅଧିକାରୀ ମାନେ ସାମିଲ ହେଇକରି ଇ ଗୁରୁ ସତ୍ୟନାରାୟଣ ବୋହିଦାରଙ୍କୁ ସମ୍ମାନ ଦିଆଯାଇଥିଲା। ତାପରେ 2014 ଅଗଷ୍ଟ 1 ତାରିଖ ସମଲେଇ ମନ୍ଦିର ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଯେନ୍ଟାକି ଭାରତୀୟ ସମ୍ମାନ, ସେଟା ନାଁ ଚେଞ୍ଜ କରାଗଲା। ଆର୍ ଇ ଉଦୟ ବିଶିଷ୍ଟ ସମାଜସେବୀ, ଲେଖକ, ବ୍ୟକ୍ତି ବିଶେଷ ମାନଙ୍କୁ ନେଇକରି ଭବାନୀଶ ଭୋଇ ସମ୍ପାଦନା କରିଥିଲେ। ଆଉ ଇଟା ଅନୁଭୂତି ମାନେ ଥିଲା, ସ୍ମୃତି ଆର୍ ସମ୍ମାନ ବି ଦିଆଯାଇଥିଲା। ତ ବହୁତ ସେ ନାଁ କମେଇ ଯାଇଛନ୍। ମୁଇଁ ଆଗରୁ ବି କହିଛେଁ କେନ୍ତି କରିକି ତାକର ସେ ଭିକ୍ ମାଗି ଯାଉଥିଲେ, ଗୋଟେ ୱାର୍ଡ ଭିକ୍ ମାଗି ଯାଉଥିଲେ, ଆରୁ ସେଟାକେ ସେ ବ୍ୟାକରଣ ହିସାବେ ତିଆରି କରିଛନ୍। ନୂଆ ନୂଆ ଭାଷା ମାନେ, ନୂଆ ନୂଆ ୱାର୍ଡ ମାନେ ଦେଇଛନ୍, ସମ୍ବଲପୁରୀ କୋଶଲୀ ୱାର୍ଡ ଯେନ୍ଟାକି ଆଜି ଆମେ ୟୁଜ୍ କରୁଛୁଁ। ଆଉ ସରସ୍ୱତୀଆ ଏର୍ସା, ସମ୍ବଲପୁରୀ କପଡ଼ା, ଆମର ଲେଥା, ମୁଗବରା, ଇ ସବୁ ସେ ଦିନ ପାଳନ ଆଜି ବାଗିର ଦିନେ ସମ୍ବଲପୁରରେ ବନେ ଧୁମଧାମରେ ପାଳନ କରାଯାଉଛି। ଆଜି ଯେନ୍ଟାକି ବିଜେପୁରରେ ଆମର କବି କୁଟୁମ୍ବ ତରଫରୁ ପାଳନ କରାଯାଉଛେ। ମୁଇଁ ବି ସେନକେ ଯିବାର କଥା, ଟିକେ ବାଗି ବର୍ଷା ତର୍ଷା ଲାଗି ଟିକେ ଘର କାମ ବି ଚାଲିଛେ, ମୁଇଁ ଯାଇ ନା ପାରିଲି। ବାକି ଯାଏସି ମୁଇଁ। ଆମର ଗଲାଥର ଭେଡ଼େନରେ ହେଇଥିଲା ଶିବ ମନ୍ଦିରରେ, ଭିଡ଼ିଓ ବି ଛାଡ଼ିଥିଲି। ହଳଧର ନାଗ ଆଜ୍ଞା ବି ହେଇଥିଲେ, ବଡ଼ ବଡ଼ ପରିଛା ସତୀ ବି ପ୍ରଦର୍ଶନ କରାଯାଇଥିଲା। ଆଉ ଇ ଦିନକେ ଆମେ ଯେନ୍ ହିସାବେ ମନଉଛୁ, ଆଗକେ ଆର୍ ଇତିର ପ୍ରଚାର ପ୍ରସାର ହଉ। ସରକାରକେ ଅନୁରୋଧ କର୍ମା କିଛି ଗୋଟେ ଫଣ୍ଡ ଆଲୋକେଟ କରାଯାଉ ଆମର ଇ ଦିନ ଲାଗି। ଆମେ ଆର୍ କିଛି ରିସର୍ଚ୍ଚ କରିକିରି ନୂଆ ନୂଆ ଜିନିଷ ମାନେ ବାହାର କରିକିରି ନୂଆ ନୂଆ ଜିନିଷ ଜାନି ପାରମା। ଏତିକି ରହୁଛେ, ଏଇଟା ଗୋଟେ ଇନଫର୍ମେସନ ଆପଣମାନଙ୍କୁ ଦେବାର ଥିଲା। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକ ମାନଙ୍କୁ ଜୟ ହଉ, ଗୁରୁ ସତ୍ୟନାରାୟଣ ବୋହିଦାରଙ୍କର ଜୟ ହଉ, ଶ୍ରୀଧର ପ୍ରଧାନଙ୍କର ଜୟ ହଉ। ଏତିକି ରହୁଛେ, ଜୁହାର।